ଲୋକସଭାରେ ଆସିବ ଚାରୋଟି ବିଲ୍। ଅମିତ ଶାହ ଆଗତ କରିବେ କେରଳର ନାମ ପରିବର୍ତ୍ତନ ବିଲ୍। ରାଜ୍ୟସଭାରେ ବ୍ୟାଙ୍କର୍ସ ବୁକ୍ସ ବିଲ୍ ଉପରେ ହେବ ଆଲୋଚନା। ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ। ପୁଣି ଆସୁଛି ଲଘୁଚାପ। ରାଜ୍ୟରେ 13ରୁ ଲଗାଣ ବର୍ଷା ନେଇ ପୂର୍ବାନୁମାନ। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ବେଶୀ ବର୍ଷିବ। ମହାନଦୀ ଉପର ମୁଣ୍ଡରେ ମଧ୍ୟ ଅଜାଡ଼ିବ। ଏପଟେ ଉତ୍ତର ଓଡ଼ିଶାକୁ ଛାଡ଼ି ଯାଉନି ବନ୍ୟା। ଆମେରିକାର କାଲିଫର୍ଣ୍ଣିଆରେ ଇସ୍କନର ଅଦିନିଆ ରଥଯାତ୍ରା। ଆଜି ସ୍ନାନଯାତ୍ରା, 23 ହେବ ରଥଯାତ୍ରା। ବିଦେଶ ମାଟିରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅବମାନନା ଅଭିଯୋଗ। ଜଗନ୍ନାଥ ଭକ୍ତଙ୍କ ଅସନ୍ତୋଷ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ଜଳାଭିଷେକ ପାଇଁ ଶିବ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆ ଭକ୍ତଙ୍କ ଧାଡ଼ି। ଶ୍ରୀ ଲିଙ୍ଗରାଜ, ଶ୍ରୀ ଲୋକନାଥଙ୍କ ପୀଠ ସମେତ ଶୈବାଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ରଦ୍ଦ ହେବ ଜେପିଏସସି ପିଟି ପରୀକ୍ଷା। ଇସ୍ତଫା ଦେଲେଣି ଆୟୋଗର 3 ସଦସ୍ୟ। ଛାତ୍ରଙ୍କର 98% ଦାବି ମାନିଲେ ସରକାର। ଆଜି ଛାତ୍ରଙ୍କର ବିଧାନସଭା ମାର୍ଚ୍ଚ ଅଭିଯାନ। ସ୍ୱାଧୀନତା ଦିବସରେ ଆଜ୍ ହୋମ୍ ରିସେପସନର ଆୟୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାତ୍ରି ଭୋଜନର ବିଶେଷ ନିମନ୍ତ୍ରଣ କାର୍ଡଗୁଡ଼ିକ ପ୍ରସ୍ତୁତ କରିଛନ୍ତି 130 ଜଣ କାରିଗର। ଲାଗିଛି 3 ମାସ ସମୟ।